କେନ୍ଦ୍ରରେ ମୋଦି ସରକାରଙ୍କୁ 12 ବର୍ଷ। 2014ରେ ଶାସନର ଭାର ସମ୍ଭାଳି କହିଥିଲେ ଏ ଦେଶର ସେବକ। ସେବେଠାରୁ ଜାରି ରହିଛି ବିକାଶର ଧାରା। ସୋସିଆଲ ମିଡିଆରେ ମୋଦି କହିଲେ, 12 ବର୍ଷରେ ସବକା ସାଥ ସବକା ବିକାଶ ଭାବନା କରିଛି ସଶକ୍ତ। ରାଷ୍ଟ୍ର ନିର୍ମାଣରେ ସମର୍ପଣ, ସେବା ଭାବ ଆମର ଅମୂଲ୍ୟ ପୁଞ୍ଜି। ଦେବେଗୌଡ଼ାଙ୍କ ଆର୍ଟିକଲକୁ ନେଇ ଟ୍ୱିଟ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପ୍ରଦର୍ଶନୀ ଆୟୋଜିତ। ଓଡ଼ିଶା ବିକାଶ ରଥର ପ୍ରମୁଖ ସାରଥୀ ପିଏମ୍ ମୋଦି ହିଁ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ। ଶିକ୍ଷାରୁ ଶିଳ୍ପ, ପୁଣି ଗରିବ କଲ୍ୟାଣ, ମିଶନ ପୂର୍ବୋଦୟ ସାଥେ ମହିଳା ସଶକ୍ତିକରଣ, ସୁଭଦ୍ରା, ଆୟୁଷ୍ମାନ ଏବେ ଲୋକଙ୍କ ବଳ। ଡବଲ ଇଞ୍ଜିନ୍ ସରକାରରେ ମିଳୁଛି ସୁଫଳ। ଓଡ଼ିଆଙ୍କୁ ସମ୍ମାନ, ପୁଣି ସ୍ୱାସ୍ଥ୍ୟ ସେବା ଭାର। ଓଡ଼ିଶା ପ୍ରତି ସେବାର ହିସାବ ରଖିଲେ ଡବଲ ଇଞ୍ଜିନ୍ ସରକାର। ସମ୍ବଲପୁରକୁ ବଡ଼ ଭେଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲଗାତାର ଉଦ୍ୟମ ଫଳରେ ଅଯୋଧ୍ୟା ସରୋବରର ହେବ ନବକଳେବର। ମହାନଦୀରେ ନିର୍ମାଣ ହେବ mega barrage. Bridge cum barrage ପ୍ରକଳ୍ପ ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛି 440 କୋଟି ଟଙ୍କା। ଉଦଳା ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁ ବିରୋଧରେ ସଙ୍ଗୀନ ଅଭିଯୋଗ। 15 ବର୍ଷ ହେଲା ଚନ୍ଦ୍ରିକାଙ୍କ ସମ୍ପର୍କରେ ଥିଲେ ଭୀମସେନ। ବାହାଘର ପୂର୍ବରୁ ଯୌତୁକ ନେଇଥିଲେ ଟିଭି, ଫ୍ରିଜ୍ ଓ ଏସି। ଆଉ ଜଣେ ମହିଳାଙ୍କ ଏଣ୍ଟ୍ରି ଯୋଗୁଁ ବଦଳିଗଲା ସବୁକିଛି। ଏଫଆଇଆର୍ରେ ଉଲ୍ଲେଖ, ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ଭୀମସେନ। ପାଣ୍ଡିଆନଙ୍କ ବଡ଼ ପ୍ଲାନ୍। ବିଜେଡିରେ ସୁଜାତାଙ୍କ ମିଶିବା ଚୂଡ଼ାନ୍ତ। ସ୍ୱାଗତ ପାଇଁ ପ୍ରସ୍ତୁତ ହେଲେଣି ଯୁବକର୍ମୀ। ଏବେଠୁ ଶୁଭିଲାଣି ବରିଷ୍ଠଙ୍କ ବିଦ୍ରୋହର ସ୍ୱର। ବଦ୍ରି କହିଲେ ଉଡ଼ା ଖବର। ଯୁବ ନେତା ବାହାରିଲେ ସୁଜାତାଙ୍କ ସପକ୍ଷରେ। ଆସନ୍ତା ଜୁନ୍ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରକାର। କୌଣସି ତ୍ରୁଟି ନ ରହିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ଏନ୍ଟିଏ ମୁଖ୍ୟାଳୟରେ ନୂତନ ଅଧିକାରୀଙ୍କ ନିଯୁକ୍ତି ସହ ସୁରକ୍ଷା ବ୍ୟବସ୍ଥାକୁ କରାଗଲା କଡ଼ାକଡ଼ି। ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ପାଇବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ଦୀଘାରୁ ହଟିବ ଧାମ ଶବ୍ଦ। ଅଗଣିତ ଭକ୍ତଙ୍କ ଆସ୍ଥା, ବିଶ୍ୱାସ ଓ ଚେତନାର ବିଜୟ। ଦୀଘାରୁ ଧାମ ଶବ୍ଦ ଉଠାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରଖି ନାମ ପରିବର୍ତ୍ତନ କଲେ ଶୁଭେନ୍ଦୁ ଅଧିକାରୀ। ପୂର୍ବରୁ ଜିଦ୍ରେ ଅଟଳ ଥିଲେ ମମତା ବାନାର୍ଜୀ।